ହାତରୁ ଗଞ୍ଜାମ ଇଂରେଜ ଅଧୀନକୁ ଆସିବା ପରଠାରୁ ମାନ୍ଦ୍ରାଜ ପ୍ରଦେଶ ଅଧୀନରେ ଶାସିତ ହେଉଥିଲା ଏ ଅଞ୍ଚଳ। ଗଞ୍ଜାମ ଅଞ୍ଚଳ ଉଭୟ, ସାର୍ କହୁଥିଲେ ଯେ ଦୁଇ ଭାଷୀ ଅଞ୍ଚଳ, ଦୁଇ ପ୍ରକାର ଲୋକ, ତେଲୁଗୁ ଆଉ ଓଡ଼ିଆ ଏଠି ରହୁଥିଲେ, ତେଣୁ ଆକୁ ଦୁଇ ଭାଷୀ ଅଞ୍ଚଳ ବୋଲି ଆମେ କହୁ। 1870ରେ ମୁହୂର୍ଷଦ ଜନାର୍ଦ୍ଦନ ଦାସ ନାମକ ଜଣେ ସ୍ଥାନୀୟ ଓଡ଼ିଆଙ୍କ ଦ୍ୱାରା ଏକ ଲିଖିତ ପତ୍ର ଉତ୍କଳ ଦୀପିକାରେ ପ୍ରକାଶ ପାଇଲା। ସେଥିରେ ଗଞ୍ଜାମରେ ଓଡ଼ିଆମାନେ କିପରି ତେଲୁଗୁ ଭାଷୀଙ୍କ ଦ୍ୱାରା ଉତ୍ପୀଡ଼ିତ ହେଉଥିଲେ, ତାହା ସେ ବର୍ଣ୍ଣନା କରିଥିଲେ। ଏହା ବିରୋଧରେ ଓଡ଼ିଆମାନେ ଏକାଠି ହୋଇ ଆନ୍ଦୋଳନ କରିବାକୁ ଆହ୍ୱାନ ଦିଆଯାଇଥିଲା। ମଧ୍ୟପ୍ରଦେଶ ଏବଂ ବଙ୍ଗପ୍ରଦେଶ ପରି ମାନ୍ଦ୍ରାଜରେ ମଧ୍ୟ ଓଡ଼ିଆକୁ ସରକାରୀ ଭାଷା ରୂପେ ବ୍ୟବହାର କରିବାର ଆବଶ୍ୟକତା ଉପରେ ଉତ୍କଳ ଦୀପିକାରେ ଗୁରୁତ୍ୱ ଦିଆଯାଇଥିଲା। ସେଇ ବର୍ଷ ଭଞ୍ଜନଗରରେ, ଯାହାର ପୁରୁଣା ନାଁ ଥିଲା ରସୁଲକୁଣ୍ଡା ବୋଲି, ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ସମବେତ ଜନତା ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ମାନ୍ଦ୍ରାଜ ସରକାରଙ୍କୁ ଗୋଟେ ସ୍ମାରକ ପତ୍ର ଦେଇଥିଲେ। ତାପରେ 1872 ମସିହାରେ ଏକ ଆଦେଶନାମା ମାନ୍ଦ୍ରାଜ ସରକାରଙ୍କ ତରଫରୁ ଜାରି କରାଗଲା। ସେଠି ସେ କହିଥିଲେ କ'ଣ ନା, ଯଦି କୌଣସି ଗୋଟେ ଚିଠିପତ୍ର ଓଡ଼ିଆରେ ଲେଖା ହେଉଛି, ତାହେଲେ ତାକୁ ଶ୍ରଦ୍ଧା କରାଯିବ ନାହିଁ। ତେଲୁଗୁରେ ଲେଖା ହୋଇଥିଲେ ତାହା ଶୀଘ୍ର ଗ୍ରହଣୀୟ ହେବ। ଏ ଆଦେଶ ସେତେବେଳେ ଗେଜେଟରେ ରହିଲା। ଓଡ଼ିଆମାନଙ୍କ ଦାବିପତ୍ର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାପରେ 29 ଜୁଲାଇ 1873 ମସିହାରେ ବ୍ରହ୍ମପୁରର ଜିଲ୍ଲା ପାଠଶାଳାରେ ଉତ୍କଳ ହିତବାଦିନୀ ସମାଜ ଆମର ଗଠନ କରାଯାଇଥିଲା। ୱିଲିୟମ ମହାନ୍ତି, ଯିଏକି ଗଞ୍ଜାମର ତେଲେଙ୍ଗା ଭାଷା ଚଳାଇବା ବିରୋଧରେ କହିଥିଲେ ଏବଂ ତେଲୁଗୁ କର୍ମଚାରୀମାନେ କିପରି ଜୋର ଜବରଦସ୍ତି ତେଲୁଗୁରେ କାମ କରାଉଛନ୍ତି, ସେ ସମ୍ପର୍କରେ ସେ ସେଇଠି ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ଜାନୁଆରୀ ମାସ 24 ତାରିଖ 1874 ମସିହାରେ ଗଞ୍ଜାମ ଗେଜେଟରେ ମାଡ୍ରାସ ସରକାର ପ୍ରକାଶ କଲେ ଯେ ଓଡ଼ିଆମାନେ ଓଡ଼ିଆ ଲିପିରେ କାଗଜପତ୍ର ଦାଖଲ କରିବାରେ ଆପତ୍ତି ନାହିଁ, ମାତ୍ର ସେଥିରେ ଜବାବ ମିଳିବା ବିଳମ୍ବ ହେବ। ଓଡ଼ିଆ ଭାଷା ତେଲୁଗୁ ଲିପିରେ ବା ଇଂରାଜୀ ଲିପିରେ ଲେଖିଲେ ଶୀଘ୍ର ଜବାବ ମିଳିବ। ଓଡ଼ିଆଙ୍କର ଏ ପ୍ରକାର ଦୁର୍ଦ୍ଦଶାକୁ ସରକାରଙ୍କ ଗୋଚରକୁ ଆଣିବା ନିମନ୍ତେ ୱିଲିୟମ ମହାନ୍ତି 1876 ମସିହାରେ ସ୍ୱଦେଶୀ ପତ୍ରିକା ପ୍ରକାଶ କଲେ ଏବଂ ଓଡ଼ିଆ ଗ୍ରାହକ ବେଶୀ ନଥିବାରୁ ତାକୁ ସେ ତିନୋଟି ଭାଷାରେ ପରେ ବାହାର କଲେ। ଏବଂ ତାପରେ ପୁଣି 1877ରେ ଆଉ ଗୋଟେ ପତ୍ରିକା ମଧ୍ୟ ସେ ବାହାର କଲେ, ବାର୍ତ୍ତା ଲହରୀ। ସେ ମଧ୍ୟ ସେଇ ତ୍ରୈଭାଷିକ ଅଞ୍ଚଳକୁ ନେଇକି ଆରମ୍ଭ ହେଲା, କିନ୍ତୁ ପତ୍ରିକାର ଗ୍ରାହକ ମଧ୍ୟ ବେଶୀ କେହି ନ ହେବାରୁ ସେସବୁ ବନ୍ଦ କଲେ। ତାପରେ 1874 ମସିହାରେ ଗଞ୍ଜାମର ଓଡ଼ିଆ ସମ୍ବାଦପତ୍ରମାନଙ୍କରେ ସରକାରଙ୍କ ପ୍ରତି ସମାଲୋଚନାର ସ୍ୱର ସେତେବେଳେ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଲା ଏବଂ ଓଡ଼ିଶା ଡିଭିଜନରେ ଅଣ ଓଡ଼ିଆମାନେ ଓଡ଼ିଆ ବଦଳରେ କେମିତି ବଙ୍ଗଳା ଲିପିର ପ୍ରଚଳନ ପାଇଁ ଯେଉଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା ବାଲେଶ୍ୱରରେ, ତାର ପରିଣତି ବିଷୟରେ ଲେଖାମାନ ମଧ୍ୟ ସେତେବେଳେ ପ୍ରକାଶ ପାଉଥାଏ। ଠିକ୍ ସେଇଭଳି ପ୍ରଚେଷ୍ଟା ମଧ୍ୟ ଏଇ ଗଞ୍ଜାମ ଅଞ୍ଚଳରେ ତେଲୁଗୁ ଭାଷୀମାନଙ୍କ ଦ୍ୱାରା ହେଉଥିବାର ଲକ୍ଷ୍ୟ ରଖି ସମ୍ବାଦପତ୍ର ସେତେବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେଲୁଗୁ ଭାଷା ଆଉ ଲିପିର ପ୍ରଚଳନ, ଗଞ୍ଜାମରେ ତେଲୁଗୁ ଭାଷୀ କର୍ମଚାରୀମାନେ ନିଯୁକ୍ତ ଓଡ଼ିଆମାନଙ୍କ ପାଇଁ କିଭଳି ଅସନ୍ତୋଷର କାରଣ ହୋଇଥିଲେ, ସେ ସମ୍ପର୍କରେ ଆଲୋଚନାମାନ ଧୀରେ ଧୀରେ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ତାପରେ 1895ରୁ 1960 ଭିତରେ ଆମର ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନ ହେଇଛି ଏବଂ ତାର ସଫଳତା ମଧ୍ୟ ଗଞ୍ଜାମବାସୀଙ୍କୁ ବହୁ ଅନୁପ୍ରେରଣା ପ୍ରଦାନ କରିଛି। ଖଲିକୋଟର ରାଜା ଯିଏକି ହରିହର ମର୍ଦ୍ଦରାଜ, ଯାହାଙ୍କ ସମ୍ପର୍କରେ ଆମେ ବେଶୀ ଚର୍ଚ୍ଚା କରିସାରିଛେ, ତାଙ୍କୁ ଓଡ଼ିଆଙ୍କ ଦୁର୍ଦ୍ଦଶା ଖୁବ୍ ପ୍ରଭାବିତ କରିଥିଲା। ଗଞ୍ଜାମର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ୱର ଏ ସମ୍ପର୍କରେ ଆଲୋଚନା କରିବା ପରେ ଗଞ୍ଜାମ।
ଆଉ ବିଶାଖାପାଟଣା ଅଞ୍ଚଳରେ ଦୁର୍ଭିକ୍ଷ ଦେଖାଦେଇଥିଲା ଏବଂ ସେ ଦୁର୍ଭିକ୍ଷ ସମୟରେ ରାଜା ମଧ୍ୟ ବହୁତ ସହଯୋଗ କରିଥିଲେ। କିନ୍ତୁ ଏଇଟା ମଧ୍ୟ ସେତେବେଳେ ଉଠିଥିଲା ଯେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ସଠିକ୍ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ନଥିଲେ, ଯେଉଁଥିପାଇଁ କି ମଧ୍ୟ ଏ ଅଞ୍ଚଳରେ ଗୋଟେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। ଆଉ ଜନସାଧାରଣ ଭାବିଥିଲେ ଯେ ସାଧାରଣ ଜନତାଙ୍କ ଦୁଃଖ ପ୍ରତି ସରକାର ସମବେଦନା ଜ୍ଞାପନ କରୁନାହାନ୍ତି। ତାପରେ 1924 ମସିହାରେ ବ୍ରହ୍ମପୁରଠାରେ ଚନ୍ଦ୍ରଶେଖର ବେହେରାଙ୍କ ସଭାପତିତ୍ୱରେ ପୁଣି ଆଉ ଗୋଟେ ସମ୍ମିଳନୀ, ଅଷ୍ଟାଦଶ ସମ୍ମିଳନୀର ଆୟୋଜନ କରାଗଲା ଏବଂ ଏଥିପାଇଁ ଦୁଇ ଜଣ ଯେଉଁ କମିଶନ ନିଯୁକ୍ତି ହେଇଥିଲା, ଆମର CN Philip ଆଉ ACD, ଆମର ଦୁଇ ଜଣ ଗଞ୍ଜାମ ଆଉ ବିଶାଖାପାଟଣା ବୁଲି ବୁଲିକି ସେତେବେଳେ ଜନସାଧାରଣଙ୍କର ମତ ନେଇଥିଲେ। ଏବଂ ତାପରେ ସେଠୁ କ'ଣ ହେଲା ନା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜଙ୍କ ପୁଅ, ଯିଏକି ଉତ୍କଳ ସମ୍ମିଳନୀର ଇତିହାସ ଆଉ ତାଙ୍କ ପିତାଙ୍କର ଯାହା ସବୁ କାର୍ଯ୍ୟକାରିତା ଥିଲା ସେ ସମ୍ପର୍କରେ ଅବଗତ କରେଇଥିଲେ। ଆଉ ଅବଗତ କରେଇଲା ପରେ ଧୀରେ ଧୀରେ ସେଠୁ ଜନମତ ମଧ୍ୟ ପ୍ରବଳ ହେଉଥାଏ ଏବଂ ଧୀରେ ଧୀରେ ସରକାର ମଧ୍ୟ ବୁଝୁଥାନ୍ତି ଯେ ଜନସାଧାରଣଙ୍କର